ଜାଡ଼ରେ ଥରୁଛି ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଟିକିଏ ଅଧିକ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ପାରଦ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପ୍ରବଳ ଶୀତ ସହିତ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ସାରା ସହର। ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ କିଛି କିଛି ସ୍ଥାନରେ ଲୋକ ନିଆଁ ପଉଥିବା ଦେଖିବାକୁ ମିଳୁଛି। ଚା ଦୋକାନ ଏବଂ ପାର୍କରେ ବି ଜମୁଛି ଲୋକଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଫୁଲବାଣୀ ରିପୋର୍ଟର ଅଶ୍ୱିନୀ ନନ୍ଦ।
କନ୍ଧମାଳରେ ଦିନକୁ ଦିନ ବଢ଼ୁଛି ଶୀତ। ତାପମାତ୍ରା ଯୋଗୁଁ ଯେତେବେଳେ ତାପମାତ୍ରା କମିବାରେ ଲାଗିଛି, ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଓଲେନବେଚ ନଗରରେ। ଆଉ ଓଲେନବେଚ ନଗରର ଯେଉଁ ପୁରୁଷ ମହିଳା ଅଛନ୍ତି, ସେମାନେ କିଭଳି ଶୀତରୁ ରକ୍ଷା ପାଇବାକୁ ନିଆଁ ଉପରେ ନିର୍ଭର କରୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କୁ ପଚାରିବା।
ନିଆଁ ତ ବହୁତ ଥଣ୍ଡା ହେଉଛି, ହେଲେ ରାତିରେ ବି ନିଦ ଠିକ୍ସେ ହେଉନାହିଁ। ହେଲେ ଥଣ୍ଡା ଘଣ୍ଟେ 12ଟାରୁ ଏତେ ଥଣ୍ଡା ହେଉଛି, କେତେ କ'ଣ ନିଆଁ ଲଗେଇକି ବି ଘରେ ଶୋଇଲେ ବି ନିଦ ହେଉନି। ରାତି ତ ଥଣ୍ଡା, ଜୋର ଥଣ୍ଡା ହେଉଛି।
ଯେଉଁ ପ୍ରବଳ ତ ଥଣ୍ଡା ହେଉଛି, ଟେମ୍ପରେଚର 6-7 ରହୁଛି। ଆଉ କମଳ ସୁଇଟର ନିଆଁ ନହେଲେ ତ ଚଳି ହେଉନି। ଏମିତି ଆଉ କମଳ ଫମଳ ଘୋଡ଼େଇ ହେଇକି ନିଆଁ ପାଖରେ ବଇକି ସମୟ କାଟିବା କଥା ଆଉ।
ବର୍ତ୍ତମାନ ତ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି, ଯିବା ପାଇଁ ବି ସୁବିଧା ନାହିଁ। ଆଉ ଯେଉଁ ପ୍ରକାର କୁହୁଡ଼ି ହେଇଛି, ମୁହଁ ତ ଦେଖି ହେଉନି। 11ଟା ହେଲେ ଯାଇକି କୁହୁଡ଼ି କମୁଛି, ନହେଲେ ଆଉ କିଛି ନାହିଁ।
ଥଣ୍ଡାରେ ଏକା ଆରି ଶୀତ ଲାଗି ପାରୁନାହିଁ ଯେ କାମ ବି ହେଲେ କରିପାରୁନି।
ନିଆଁରେ ବସିକରି
ନିଆଁରେ ବସିକରି ରହୁଛି।
ଯାହା କହୁଥିଲେ, ବୁଢ଼ୀ ଲୋକମାନେ ବି ଏବେ ନିଆଁ ଉପରେ ନିର୍ଭର କରୁଛନ୍ତି। ଆପଣ କ'ଣ କହିବେ, କିଭଳି ଶୀତ ହେଉଛି, କେତେବେଳଠୁ ନିଆଁ ତାପିକି ବସୁଛନ୍ତି, କ'ଣ କହିବେ?
ଆମର ଫୁଲବାଣୀରେ ବହୁତ ରାତି 4ଟାଠୁ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। କୁହୁଡ଼ି ନ ଛାଡ଼ିବା ପୂର୍ବରୁ ତାପରେ ବରଫ ଜୋରରେ ପଡ଼ୁଛି। କନ୍ଧମାଳରେ ଏତେ ଶୀତ ହେଉଛି, କିନ୍ତୁ ବୁଢ଼ାବୁଢ଼ୀ ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ସମସ୍ତଙ୍କର ଅସୁବିଧା ଯୋଗୁଁ ରାତି ଦିନ 10ଟା ପର୍ଯ୍ୟନ୍ତ ନିଆଁ ଶାଳରେ ରହୁଛୁ। ଆଉ କ'ଣ ଯଦି ସରକାର କ'ଣ ସାହାଯ୍ୟ ଯଦି ଅଛନ୍ତି ବୋଲେ ଭଲ କରି ଟିକେ ଆଉ ଟିକେ ବୁଢ଼ାବୁଢ଼ୀକି ସାହାଯ୍ୟ ଦିଅନ୍ତୁ। ଆଉ
ବର୍ତ୍ତମାନ ଆଜି ପୁଣି ଶୀତ ଆହୁରି ବଢ଼ିବାର ଆଶଙ୍କା ରହିଛି। ତୁଷାରପାତ ବି ହେଉଛି, ଶିଶିର ବିନ୍ଦୁରେ ଛାଇ ଯାଉଛି ଘର ଦ୍ୱାର। ତେବେ କିଭଳି ଏ ଜନତା ଶୀତରୁ ରକ୍ଷା ପାଇବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶ୍ୱିନୀ ନନ୍ଦ, କଳିଙ୍ଗ ଟିଭି।